ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନେମାଳ ଗାଦି ପଦ୍ମବନ ପୀଠଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପ୍ରୟାଣ ଦିବସ ଆସନ୍ତା 14 ତାରିଖ ଉପଲକ୍ଷେ ଓ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ବୈଠକ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଗୋପୀନାଥ ଜୀଉ ଟ୍ରଷ୍ଟ ବୋର୍ଡର ମୁଖ୍ୟ ସବ୍ କଲେକ୍ଟର ପ୍ରତାପ ଚନ୍ଦ୍ର ବେଉରାଙ୍କ ତତ୍ତ୍ୱାବଧାନରେ ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ ଅଧ୍ୟକ୍ଷତାରେ ଏସ୍ଡିପିଓ ନିମାଇ ସେଠୀ, ନେମାଳ ଆଇଆଇସି ଉମେଶ ଚନ୍ଦ୍ର ସାହୁ, ବିଡିଓ ତଥା ତହସିଲଦାର କର୍ଣ୍ଣଦେବ ସମାଧାର, ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ, ଫାୟାର ଅଫିସର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଏଥିସହିତ ଯାତ୍ରା ପାଇଁ ଆବଶ୍ୟକ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି କୋଭିଡ କଟକଣା ପାଇଁ ଗତ 2 ବର୍ଷ ଧରି ବନ୍ଦ ରହିଥିବା ଯାତ୍ରାକୁ କିପରି ଭାବେ ସଫଳ କରିହେବ ଓ 5 ଲକ୍ଷରୁ ଅଧିକ ଭକ୍ତ ସମାଗମମାନଙ୍କୁ ଆଖି ଆଗରେ ରଖି କିପରି ସୁଚାରୁ ରୂପେ ଯାତ୍ରା ସଫଳ ହେବ, ତା ସହ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇପାରିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଏବଂ ଆଲୋଚନା ପରେ ପରେ ସରକାରୀ ସ୍ତରରେ 3 ଦିନ ଯାତ୍ରା ପାଇଁ ଅନୁମତି ମଧ୍ୟ ଦିଆଯାଇଥିଲା। ପରିଶେଷରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ସହଯୋଗ କାମନା କରିଥିଲେ।
ହଁ, ନାଇଁ, ଆମେ 2 ବର୍ଷ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା କରୁଛୁ। ସମସ୍ତେ ଖୁସି ଅଛନ୍ତି। 14 ତାରିଖ ଦିନ ଆମର କରାଯିବ ଏବଂ ଆମେ ଆଣ୍ଟିସିପେଟ୍ କରୁଛୁ ମିନିମମ୍ 5 ଲକ୍ଷରୁ ଅଧିକ ଲୋକ ନିଶ୍ଚିତ ଆପଣଙ୍କର କଂଗ୍ରିଗେସନ୍ ହେବ। 5 ଲକ୍ଷ ମିନିମମ୍, ତାଠୁ ଅଧିକ ଲୋକ କିଛି କିଛି ବି କହୁଛନ୍ତି 8ରୁ 10 ଲକ୍ଷ ଲୋକ ହେଇପାରନ୍ତି ବୋଲି। ସେ ତାକୁ ହିଁ ଆଖି ଆଗରେ ରଖି, ଯେହେତୁ ଆମର ଏଇଟା ଥିଲା, ଅଛି ଆଗରୁ 2019ରେ ଆମେ କରିଥିଲୁ, ତେଣୁ ସେଇ ଅନୁସାରେ ଆଜି ଆମର ଯେତିକି ଅଛନ୍ତି, ମାନେ ଯେତିକି ଲାଇନ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ଆଜି ଗୋଟେ ମିଟିଂ କରାହେଉଥିଲା। ଆଜି କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ କରିବାର ଥିଲା, କିନ୍ତୁ ସାର୍ ଆସିପାରିଲେ ନାହିଁ। ଆଉ ଆଜି ବି ଆମର ଅନରେବୁଲ୍ ମିନିଷ୍ଟର ଏବଂ ଅନରେବୁଲ୍ ଏମ୍ଏଲ୍ଏକୁ ବି ଡକା ହେଇଥିଲା। ଯେହେତୁ ସେମାନେ ଅଦରୱାଇଜ୍ ବିଜି ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ରହିପାରିଲେନି। ଆଜି ଆମର ଏଡିଏମ୍ ଜେନେରାଲ ସାର୍ ବିଜୟ ଖଣ୍ଡାୟତ ସାର୍ଙ୍କର ଅଧ୍ୟକ୍ଷତାରେ ଆମର କରାଗଲା ଏବଂ ସବୁ ଷ୍ଟେକ୍ ହୋଲ୍ଡର, ସବୁ ଲାଇନ୍ ଏଜେଣ୍ଟ ଯେଉଁମାନେ ଥିଲେ, ସମସ୍ତଙ୍କର ବହୁତ ବିଶଦ ଭାବରେ କରାଗଲା ଏବଂ କରିକି ଠିକ୍ଠାକ୍ ଆମର କରାହେଇଛି ଏବଂ ଆମେ ସୁରୁଖୁରୁରେ କରିବୁ ବୋଲି ଆଶା କରୁଛୁ। ଏଥିରେ ବି ଆମର ପ୍ରଥମ ଥର ପାଇଁ ଆମର ସବୁ ଚାରି ଜଣ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଚାରିଟା ପଞ୍ଚାୟତର, ଆମେ ସେମାନଙ୍କୁ ଏଠି କରିଛୁ। ସେଥିରେ ଆମର ନେମାଳ ଅଛନ୍ତି, ପାଳଦା ଅଛନ୍ତି, ତିଳକଣା ଅଛନ୍ତି ଏବଂ ଆଉ ଗୋଟେ ଶାନ୍ତପୁର। ଏବଂ ସମସ୍ତ ସରପଞ୍ଚଙ୍କୁ ଆମେ ଆଜି ଡାକିଥିଲୁ ଏବଂ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆମର ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ବିଡ଼ିଓ ସାର୍, ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯିଏ SDPO, IIC ବି ଥିଲେ। ପୋଲିସ ପ୍ରଶାସନ ଅଲରେଡ଼ି ପୋଲିସ ରିକ୍ୱିଜିସନ୍ କରିଛନ୍ତି ଏବଂ ଆମର 3 ଦିନ ଯେହେତୁ ଫଙ୍କସନ୍ କରାଯିବ, 14 ତାରିଖରୁ ଆରମ୍ଭ ହେବ, 3 ଦିନ ପାଇଁ ଅଲରେଡ଼ି ପୋଲିସ ପ୍ରଶାସନ ଏବଂ ସମସ୍ତ ଯେଉଁମାନେ ଅଛନ୍ତି, ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ ଏବଂ ପୁରା ପ୍ରିପେୟାର ବର୍ତ୍ତମାନ ଅଛୁ। ଏବଂ ରୋଡ଼ ପାଇଁ ଯେଉଁ ଅଛି, ଇରିଗେସନ୍ ସାଙ୍ଗରେ ଇରିଗେସନ୍ ବି ଥିଲେ, ମୁଁ ବି କଥା ହେଲି ଆମର ଏସିଙ୍କ ସାଙ୍ଗରେ ଏବଂ ଯେଉଁଠି ଯେଉଁଠି ଆମର ଦରକାର ଥିଲା, ଆମର ଗଡ଼ା ତିଆରି କରିବାର ଥିଲା, ରୋଡ଼ ତିଆରି କରିବାର ଥିଲା, ଇରିଗେସନ୍ ବି କହିଛନ୍ତି ସେମାନେ ସବୁ କରିବେ ବୋଲି। ସୋ ଆଜିକା ଡିସ୍କସନ୍ ବହୁତ ଫ୍ରୁଟଫୁଲ୍ ଅଛି ଏବଂ ଆଶା କରୁଛୁ ଯାହା ଡିସ୍କସନ୍ ଯଦି କରାଯିବ, ଆମର ସୁରୁଖୁରୁରେ ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇପାରିବ।
ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।